ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବ୍ ଡିଭିଜନ ବିଦ୍ୟୁତ୍ ବିତରଣ ସଂସ୍ଥା ଏନ୍ଜେନ୍ ପକ୍ଷରୁ ସଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପଇଠ କରିଥିବା ଉପଭୋକ୍ତାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏନ୍ଜେନ୍ର କାମାକ୍ଷାନଗର ଉପଖଣ୍ଡ ଏସ୍ଡିଓ ମନୋରଞ୍ଜନ ବେହେରା ଓ କଙ୍କଡ଼ାହାଡ଼ କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ପରିଡ଼ା ଉପଭୋକ୍ତାମାନଙ୍କ ଘରକୁ ଯାଇ ସଠିକ୍ ସମୟ ସୀମା ଭିତରେ ବିଦ୍ୟୁତ୍ ବିଲ୍ ପଇଠ କରିଥିବାରୁ ସେମାନଙ୍କୁ ମାନପତ୍ର ଓ ଗୋଲାପ ଦେଇ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସ 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପଇଠ ପାଇଁ ବିଦ୍ୟୁତ୍ ବିତରଣ ସଂସ୍ଥା ନେଇଥିବା ପଦକ୍ଷେପକୁ ଅନେକ ଉପଭୋକ୍ତା ସମୟ ସୀମା ଭିତରେ ପ୍ରଦାନ କରିଛନ୍ତି। ଏପରିକି ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ଉପଭୋକ୍ତାମାନେ ମତ ରଖିଛନ୍ତି। ବିଦ୍ୟୁତ୍ ଉପଭୋକ୍ତାମାନେ ସଠିକ୍ ସମୟ ଭିତରେ ବିଦ୍ୟୁତ୍ ବିଲ୍ ପଇଠ କଲେ ରିହାତି ପାଇବା ସହ ବିଦ୍ୟୁତ୍ ସରବରାହ ଉପଭୋଗ କରିପାରିବେ ବୋଲି ଏନ୍ଜେନ୍ର ଅଧିକାରୀ କହିଛନ୍ତି।
ଆମର ଗତକାଲିଠାରୁ ଅପରେସନ୍ ହେଡ଼୍ ଏନ୍ଜେନ୍ଙ୍କ ଫିଲିପ୍ ସାର୍ଙ୍କ ତରଫରୁ ଗୋଟେ ନୂଆ ଯୋଜନା ହାତକୁ ନିଆଯାଇଛି। ଆମେ ଯେଉଁ କନଜ୍ୟୁମର ମାନେ ଠିକ୍ ସମୟରେ ତାଙ୍କର ସମସ୍ତ ବାକେୟା ବିଦ୍ୟୁତ ଡ୍ୟୁ କ୍ଲିୟର କରିଦେଇଛନ୍ତି, ସେମାନଙ୍କୁ ଆମେ ତାଙ୍କ ଘରକୁ ଯାଇକି ତାଙ୍କୁ thank you card ଦେଇ ତାଙ୍କୁ ସମ୍ମାନିତ ଆମେ କରୁଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ବିଦ୍ୟୁତ ଗ୍ରାହକମାନଙ୍କୁ ଅନୁରୋଧ କରୁଛି ଯେ ସେ ସମସ୍ତେ ତାଙ୍କର ବାକିଆ ବିଦ୍ୟୁତ ଡ୍ୟୁ କ୍ଲିୟର କରିଦିଅନ୍ତୁ ଏବଂ ତାଙ୍କର ସମସ୍ତ ସେବା ସୁଚାରୁ ରୂପେ ଆମେ ସେମାନଙ୍କୁ ସେବା ଯୋଗାଇ ଦେବୁ।
ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।